ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ବନାଇ ଶିଖିବା ଆମ୍ବୁଲ ଆଉ ମାଛର ଝୋଳ। ଏହି ତରକାରୀ ବନାଇବା ବହୁତ ହି ସହଜ। ଚାଲନ୍ତୁ ଆରମ୍ଭ କରିବା। କଢ଼ାଇକୁ ଏମିତି କରିଦେବେ ଗରମ, ଡାଲିବେ ଅଏଲ୍ ଆଉ ସେଥିରେ କାଟି ଦେଇ ରଖିଥିବା ଦୁଇଟା ପିଆଜକୁ ମୁଁ ଏମିତି ହିଁ ବଡ଼ ବଡ଼ ପିସ୍ରେ ତାକୁ ପକାଇ ଦେଉଛି। ରସୁଣ ଗୋଟେ ନେଇଛି, ତାକୁ ବି ଏମିତି ପାଖୁଡ଼ା ପାଖୁଡ଼ା କରି ଏମିତି ହିଁ ପକାଇଦେବା। ଆଉ ଅଦା ଗୋଟେ ପିସ୍କୁ ନେଇ ଏମିତି ହିଁ କାଟି ଛୋଟ ଛୋଟ କରି ଆମେ ତାକୁ ଭାଜିବା ଆରମ୍ଭ କରିବା। ଆକୁ ଆମେ ପଛରେ ଗ୍ରାଇଣ୍ଡ କରିବାର ଅଛି, ତ ଆଉ ଏମିତି ହିଁ ଭାଜିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତାକୁ ବସ୍ ଭାଜିବା ଟାଇମ୍ରେ ଦେଖିବା ଯେ ଖୋଲାରେ ହିଁ ଭାଜିବା, ଆଉ ଯେମିତିକି ତା'ର କଞ୍ଚା ସ୍ମେଲଟା ପଳାଇବ ସେବେ ତାକୁ ଭାଜିବା। ଆଉ ଇଏ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିବା ଯାଏଁ ହିଁ ଭାଜିବେ ଆକୁ। ଏବେ ଇଏ ପ୍ରସ୍ତୁତ ହେଇଗଲାଣି ଗ୍ରାଇଣ୍ଡ ପାଇଁ। ଚାଲନ୍ତୁ ଗ୍ରାଇଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା ଆଉ ସେଥିରେ ସବୁ ଯାକ ଭାଜି ରଖିଥିବା ପିଆଜ, ରସୁଣ, ଅଦାକୁ ପକାଇଦେବା। ଏଥିରେ ମୁଁ ଡାଲଚିନି ଟିକେ ନେଇଛି, ଡାଲଚିନିକୁ ମିଶାଇକିନା ଭଲ ଭାବରେ ଆକୁ ଗ୍ରାଇଣ୍ଡ କରିଦେବା ଆଉ ପେଷ୍ଟ ପ୍ରସ୍ତୁତ ହେଇଗଲା। ଏଇ ପେଷ୍ଟରେ ହିଁ ଏବେ ଆମେ ଦେଇଦେବା ଲୁଣ ଆଉ ହଳଦୀ, ଟିକେ ଲଙ୍କାଗୁଣ୍ଡ ପକାଇଦେବେ ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଦେଇ ଏବେଠୁ ହିଁ ମୁଁ ଆକୁ ମିକ୍ସ କରିଦେଉଛି। ଅଲରେଡ଼ି ପିଆଜ ଟିକେ ସିଝି ସାରିଛି, ତ ଆମକୁ ବେଶୀ ସମୟ ତ ଲାଗିବ ହିଁ ନାହିଁ। କଢ଼େଇରେ ଫିର୍ ସେ କରିବା ପ୍ୟାନ୍, କଢ଼େଇକୁ ଗରମ ଆଉ ସେଥିରେ ଟିକେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇ ବାଟି ରଖିଥିବା ଏଇ ପେଷ୍ଟକୁ ମିଶାଇ ଦେବା। ଆଉ ଏହି ଜାଗାରେ କଷିବାକୁ ବହୁତ ହି ଜରୁରୀ। ଯେପର୍ଯ୍ୟନ୍ତ ଅଏଲ୍ ନ ଛାଡ଼ି ଯାଇଛି ଭଲ ଭାବରେ ଆକୁ କଷନ୍ତୁ। ଏହି ଦେଖନ୍ତୁ, ଦେଖିବେ ଅଏଲ୍ ସାଇଡ଼୍ରୁ ଯେମିତି ଦେଖାଯିବ, ଜାଣିବେ ଯେ ମସଲା ଏବେ ରେଡ଼ି ହେଇଗଲାଣି। 70 ଟୁ 80% ହେଇଗଲା ପରେ ହିଁ ଟମାଟର କାଟି ରଖିଥିବା ଗୋଟିଏ ଦୁଇଟା ତାକୁ ପକାଇଦେବେ। ଆଉ ଟମାଟର ବି ଟିକେ ସିଝି ସାରିଲା ପରେ ମୁଁ ଏଠି 2ରୁ 3ଟି ଆଳୁ ଭାଜିକି ରଖିଥିଲି, ତାକୁ ପକାଇଦେଲି ଆଉ ଆମ୍ବୁଲ 2ଟା ପକାଇଦେଲି। ଏହି ଆମ୍ବୁଲରୁ ହିଁ ତ ଆସିବ ଖଟା ଖଟାର ବିଲକୁଲ ବହୁତ ହି ସୁନ୍ଦର ଟେଷ୍ଟ। ବା ସବୁଯାକ ପକାଇ ଟିକେ ପାଣି ଦେଇ ଫୁଟିବା ପାଇଁ ଦେବା। ଯେତେବେଳେ ଇଏ ଫୁଟିଯିବ, ଫୁଟିଲା ପରେ ହିଁ ଆମେ ଯେଉଁ ମାଛକୁ ଭାଜି ରଖିଥିବା ସେ ମାଛ ପିସ୍ ଗୁଡ଼ାକ ଏଥିରେ ଆଡ଼୍ କରିବା। ଆଉ ଆଡ଼୍ କରିସାରିଲା ପରେ ଆମେ ଟିକେ ଆକୁ ଗୋଳାଇ ଦେବା। ଯଦି ପାଣିର ରିକ୍ୱାରମେଣ୍ଟ ଥିବ, ଗରମ ପାଣି ଆଧିରେ ମିଶାଇ ଦେବେ ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ରିକ୍ୱାରମେଣ୍ଟ ଯଦି ଥିବ ତ ପାଣି ନିହାତି ଭାବରେ ଦେବେ, ଯେଥିରେ କି ଆମକୁ ଭଲ ଭାବରେ ଝୋଳ ମିଳିବ। ଆଉ ଲାଷ୍ଟରେ ଟିକେ ଗରମ ମସଲା ପାଉଡ଼ର ଦେବା, ଧନିଆ ପତ୍ର ଦେଇ ବିଲକୁଲ ପ୍ରସ୍ତୁତ ହେଇଗଲା ମାଛ ଆମ୍ବୁଲର ଝୋଳ। ତରକାରୀଟି ବହୁତ ହି ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣ ଥରେ ଟେଷ୍ଟ ଟ୍ରାଏ କରି ଦେଖନ୍ତୁ, ଏପରି ଭାବରେ କରି ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେ ନାହିଁ। Thank you for watching. Thank you.